ମୁଁ ତ ଏ ବିଷୟରେ ଅବଗତ ନଥିଲି। ଆଜି ଯେତେବେଳେ ଅବଗତ ହେଲି, ତୁରନ୍ତ ଆସିକି ମୁଁ ପହଞ୍ଚିଲି ଏବଂ ମୋର ଭାଗ୍ୟ ଏବଂ ଭଗବାନ ମୋତେ କେମିତି ଏ ଜାଗାକୁ ପଠେଇଲେ, ମୁଁ ଆସିଲି। ସର୍ବପ୍ରଥମେ ତାଙ୍କ ପରିବାର ଯେତିକି ମୁହଁ ଦେଖିନଥିବେ ବୋଧେ ଅଦର ସାଇଡ଼ର ଲୋକମାନଙ୍କଠାରୁ ପ୍ରଥମେ ମୁଁ ହିଁ ମୁହଁ ଦେଖିଲି ଏବଂ ମୁଁ ହିଁ ତା ବେକରେ ଫୁଲମାଳଟିଏ ପକେଇକି ଆସିଲି। ଭାରି ଦୁଃଖ କଥା, ଇଏ ଯେଉଁ ଶୋକାକୁଳ ପରିବେଶ, ଦୁଃଖିତ ଏବଂ ମର୍ମାହତର କାହାଣୀ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ତାର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ମୁଣ୍ଡିଆଟିଏ ମାରିବି ଏବଂ ଦୀପଟିଏ ବସେଇବି। ପ୍ରଭୁଙ୍କୁ ଡାକୁଛି ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।
ଆଜ୍ଞା, ଆପଣ ମୋର ଶରୀର ଦେଖିଲେ କେମିତି ଅଛି? ପୋଡ଼ି ଯାଇଥିଲା କୁହାଯାଉଛି, ସେତେବେଳେ ଅପରେସନ୍ ମଧ୍ୟ ହେଇଥିଲା, ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, କେମିତି ଥିଲା ମୋର ଶରୀର?
ଦେଖନ୍ତୁ, ଶରୀର ତ ଖୋଲା ଯାଉନାହିଁ। ମୁହଁଟି ମୁଁ ଯାହା ଦେଖିଲି, ମୁହଁଟି ପୁରା କଳା ପଡ଼ିଗଲାଣି ବୋଧେ। ତେଣୁ ଏତେ ସମୟ ହେଲାଣି, ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା ଏବଂ ମୁଁ ବହୁତ ସେ ଜାଗାରେ ସମବେଦନା ବି ଜଣେଇଛି। ଭଗବାନଙ୍କୁ ବି ଡାକିଛି ଯେ ପ୍ରଭୁ ତାକୁ ଖୁସି ଖୁସିରେ ଶାନ୍ତିରେ ଉପରକୁ ତାକୁ ଶାନ୍ତିରେ ରଖ। ପରିବାର ଗୁଡ଼ ଯେଉଁ ଶୋକାକୁଳ ଅବସ୍ଥା ଦେଖି ଭାରି କଷ୍ଟ ଲାଗିଲା। ତେଣୁ ସବୁ ଜାଗାରେ ସବୁ ପରିସ୍ଥିତିରେ ଯେତେବେଳେ ଯାହା ହୁଏ, ମୁଁ ତ ସବୁ ଜାଗାରେ ପହଞ୍ଚେ। ଆଜି ବି ଭଗବାନ ମୋତେ ପଠେଇଲେ ଯେ ଏଇ ପରିସ୍ଥିତିରେ ଯାଇ ଠିଆ ହେବା ପାଇଁ। ଆସିଲି, ମୋ ଦ୍ୱାରା ଯାହା ଯାହା ଯେମିତି ସାହାଯ୍ୟ ସହଯୋଗ ହାତ ବଢ଼େଇଲି। ଆଉ ଭାଇ ହେଉଛନ୍ତି ଏଇ ଆମରି ଏରିଆର ସରପଞ୍ଚ, ବହୁତ ଭଦ୍ର ଲୋକ, 8 ସଭାପତି, ବହୁତ ଭଦ୍ର ଲୋକ ଏବଂ ତାଙ୍କ ସାଙ୍ଗରେ ମୁଁ ମିଶିଲି, ଭାରି ଖୁସି ଲାଗିଲା ଏବଂ ସାହାଯ୍ୟ ସହଯୋଗ ବି ସେ ତାଙ୍କ ଘର ପର୍ଯ୍ୟନ୍ତ ନେବା ପାଇଁ ବି ହଁ ଦେଲେ।
8 ନମ୍ବର ଜୋନ୍ର ସଭାପତି ଅଛନ୍ତି। ସହନା ସଭାପତି ଦେଲେ।
ତେଣୁ ସବୁ ପ୍ରଭୁଙ୍କ ଇଚ୍ଛା। ମୁଁ ଆଗକୁ ଯେତେବେଳେ ସମୟ ପାଇବି ଆସିବି ନିହାତି ତାଙ୍କ ଘରକୁ।
ତାଙ୍କ ଭିତରେ।